Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଏବେ ଟାଇମ୍ ହେଲାଣି ଆସି ସକାଳର 6ଟା 15। ତ ଏବେ ମୁଁ ଉଠି ପଡ଼ିଛି। ତ ଯେମିତିକି ମୁଁ କହିଛି, ଉଠି ଉଠିକା ଝିଅର କାମ ସରେଇ ଦେଇଛି। ତ ସେ ପୁରା ଫ୍ରେଶ୍ ମୁଣ୍ଡରେ ଏଇଠି ବସିକି ଖେଳୁଛି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ କେତେ ଫ୍ରି ପୁରା ଅଛି, ଫ୍ରେଶ୍ ମାଇଣ୍ଡ ହେଇଯାଇଛି, ଝାଡ଼ା ତାର ହେଇଯାଇଛି ଯେ। ୱାଓ ୱାଓ, ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ। ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ସେ ପୁରା ଉଠିକିନା ଫ୍ରି ହେଇକିରି ଖେଳୁଛି। ତ ତାର ଖେଳ ଚାଲିଛି ବସିକି ଏଇଠିକିନା, କାରଣ ସେ 4ଟା ରାତିରୁ ଉଠି ପଡ଼ୁଛି। ଆଜି କାଲି ଟିକେ ରାତିରେ ଶୋଇପଡ଼ିଥିଲା, କାରଣ ଭ୍ୟାକ୍ସିନ୍ ଯେହେତୁ ଦିଆହେଇଥିଲା, ଦେହ ଭଲ ନଥିଲା ନା। ତ ଏବେ ଟିକେ ସେ ଭଲ ଅଛି, ଜ୍ୱର ଫର ଛାଡ଼ି ଯାଇଛି। ରାତିରେ ଟିକେ ଜ୍ୱର ଆସୁଥିଲା ଭାରି, ତ ଏବେ ଟିକେ ଭଲ ଅଛି। ତ ସେଥିପାଇଁ ଫ୍ରି ମୁଣ୍ଡରେ ପୁରା ଖେଳୁଛି, ମାଇଣ୍ଡ ଫ୍ରି ହେଇକିରି। ତ ବଢ଼ିଆ ଲାଗୁଛି ତାକୁ। ତ ମୁଁ ବି ଉଠି ପଡ଼ୁଛି ତା ସାଙ୍ଗରେ। ତ ଏବେ ଉଠି ପଡ଼ିଲିଣି ଆଉ ତାକୁ ଏବେ ଝାଡ଼ା ଯେହେତୁ କରିଦେଇଥିଲା, ତାକୁ ଫ୍ରେଶ୍ କରିଦେଇଛି। ଗାଧୁଆ ପାଧୁଆ ପରେ କରିବି, କାରଣ ଏତେ ସକାଳୁ କିଏ ଗାଧଉଛି ବୋଲି ଗାଧେଇନି। ଆଉ ଥରେ ସେ ଆକ୍ଚୁଆଲି ଶୋଇପଡ଼ିବ, ତାର ଆଖିରେ ନିଦ ଅଛି। ଏବେ ଟିକେ ସମୟ ଅଧଘଣ୍ଟେ ଖଣ୍ଡେ ଖେଳିବ, ତାପରେ ଶୋଇପଡ଼ିବ। ତ ଗାଇଜ, ଆଜି ଗୋଟେ ବଢ଼ିଆ ଦିନ ମୋ ପାଇଁ, ଯେଉଁଟା ହେଲା କି ଆଜି ମୋର ବର୍ଥଡେ। ତ ବହୁତ ଖୁସି ଅଛି। ଆଜି ମୋର ଝିଅ ସାଙ୍ଗରେ ଫାର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ହେବ, ନାଇଁ କି ଝିଅ? ହାପି ବର୍ଥଡେ ମମ୍ମି କହିଦିଅ। Happy birthday mummy, happy birthday mummy. ତ ସେଇଥିପାଇଁ ମୁଁ ବହୁତ ଖୁସି। ଝିଅ ହେଲା ପରେ ମୋର ଫାର୍ଷ୍ଟ ବର୍ଥଡେ ମୁଁ ଆଜି ତା ସାଙ୍ଗରେ ସେଲିବ୍ରେସନ୍ କରିବି, ସେଲିବ୍ରେଟ୍ କରିବି, ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ହଜବେଣ୍ଡ ଆକ୍ଚୁଆଲି ଯାଇ ନାଇଟ୍ ସିଫ୍ଟ ଥିଲା, ତ ସିଏ ହଲ୍ରେ ଶୋଇପଡ଼ିଛନ୍ତି, କାରଣ ଇଏ ଟିକେ ଉଠିବ, କେ କେ ହେବ ବୋଲି, କାରଣ ଯେହେତୁ ଭ୍ୟାକ୍ସିନ୍ ଦିଆହେଇଥିଲା, ତାକୁ ଟିକେ ଫିଭର୍ ହେଇଯାଇଥିଲା। ତ ସେଇଥିପାଇଁ ସେ କହିଲେ, ନାଇଁ, ମୁଁ ଆଉ ଏଇଠି ରହିଲେ ହେବନି, କାରଣ ସେ ନାଇଟ୍ ସିଫ୍ଟ ଯେହେତୁ କରୁଛନ୍ତି। ସୋ ସେ ଯେହେତୁ ନାଇଟ୍ ସିଫ୍ଟ କରୁଛନ୍ତି, ତ ତାଙ୍କୁ ନିଦ କମ୍ପ୍ଲିଟ୍ ହେବା ନିହାତି ଦରକାର। ତ ସେଇଥିପାଇଁ ମୁଁ କହିଲି, ତମେ ହଲ୍ରେ ଶୋଇପଡ଼, ନହେଲେ ଆର ପାଟିରେ ପୁରା ଉଠି ପଡ଼ିବ, କାରଣ ଇଏ ଯେଉଁ ଭଳିଆ ପାଟି କରୁଛି ନା, ଛାତ ପୁରା ଉଡ଼ିକି ପଳେଇବ ଧରିକି। ତ ସେଇଥିପାଇଁ ମୁଁ କହିଲି ତାଙ୍କୁ। ତ ସେ ସେପଟେ ଶୋଇଛନ୍ତି ଆଉ ଆମେ ମା ଝିଅ ଏପଟେ ଖେଳୁଛୁ। ସେ କେଉଁ କେଉଁ ହେଇକି ଚାଲିଛି ତାର। ଆକ୍ଚୁଆଲି କ୍ୟାମେରାକୁ ଚାହିଁଛି କ'ଣ ଗୋଟେ ଦେଖାଯାଉଛି ବୋଲି। କ'ଣ ଦେଖାଯାଉଛି ମାମା? କ'ଣ ଦେଖାଯାଉଛି? ତୁ ପରା, ତୁ ଏଇଠି ଦେଖୁନୁ। ତୁ ତ ଆଉ କିଏ କି? ତୁ ତ ଏକା ଅଛୁ। କହିଦେ ସମସ୍ତଙ୍କୁ ହାଏ ବୋଲି କହିଦେ। ହେଇ, ହାତ ଉଠେଇଦେଲା। ତ ଏମିତି ସବୁ ଚାଲିଛି। ସୋ ଗାଇଜ, ଚାଲନ୍ତୁ, ଆଜିର ଦିନଟା ଯାକ କେମିତି କ'ଣ ମୋର କଟୁଛି, ବର୍ଥଡେ ଦିନଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁମାନେ ନା ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଘରେ ବସିକି ଆରାମସେ ଏନ୍ଜୟ କରିଦେବେ। ସୋ ଗାଇଜ, ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଦେଖିଲେ ତ ଜାଣିବେ କେମିତି କ'ଣ ମୋର ସେଲିବ୍ରେସନ୍ ବର୍ଥଡେର ହେଉଛି ବୋଲି। ତ ଚାଲନ୍ତୁ, ସେ ଏବେ ଶୋଇବ, ତା ଟାଇମ୍ ହେଲାଣି, ତ ଟିକେ କେଁ କେଁ ହେଲାଣି। ମୁଁ ତାକୁ ଶୁଆଶୁଇ କରିଦିଏ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30। ତ ଏବେ ଗାଧେଇ ପାଧେଇକି ମୁଁ ରେଡ଼ି ହେଇକି ପୂଜାପୂଜି ମୋର ସରିଗଲାଣି। ସରିଲା ପରେ ନୂଆ ଡ୍ରେସ୍ ଆକ୍ଚୁଆଲି ପିନ୍ଧିନି, ଏଇଟା ଗୋଟେ ନୂଆ ଭଳିଆ କହିବାକୁ ଚଳେ। ତ ଅଛି ନୂଆ ଡ୍ରେସ୍, ତ ସେଇଟା ମୁଁ ରଖିଦେଇଛି ଭିତରେ। ତ ହଜବେଣ୍ଡ ଆସିଲେ, ତାଙ୍କ କାମ ସରିଲେ, ସେ ଯେହେତୁ ନାଇଟ୍ ସିଫ୍ଟ କରିଛନ୍ତି, ଶୋଇଛନ୍ତି, ତ ଉଠିଲା ପରେ ଯାଇକିରି ତାଙ୍କୁ କହିବି, ସେ କାଢ଼ିଦେବେ, ଭିତରେ ଅଛି। ତ ସେଥିପାଇଁ ଆକ୍ଚୁଆଲି ଝିଅ ଶୋଇଛି, ଟିକେ ଖଡ଼ଖଡ଼ ଧଡ଼ଧାଡ଼ ଶୁଭିଲେ ନା ସେ ଉଠି ପଡ଼ୁଛି। ତ ସେଥିପାଇଁ ମୁଁ କହିଲି, ଏବେ ତ ମନ୍ଦିର ଯାଇନି, ମାନେ ମନ୍ଦିର ଯାଇଥାନ୍ତେ। ଆମର ଏଠି ପାଖାପାଖି ଯେଉଁ ମନ୍ଦିର ଗୁଡ଼ାକ ଅଛି ନା, 10ଟା ବେଳେ ବନ୍ଦ ହେଇଯାଉଛି, ସକାଳ 10ଟାରୁ। ତ ସେଥିପାଇଁ ଯେହେତୁ ହଜବେଣ୍ଡ ଶୋଇଛନ୍ତି, ସେ ଉପରଓଳି ମୁଁ ଯିବି ମନ୍ଦିରକୁ। ତ ଏବେ ଆଜି ମୋର ଫେଭରେଟ୍ ବନା ହେଇଛି ବ୍ରେକଫାଷ୍ଟରେ, ଯେଉଁଟାକି ଖାଇବାକୁ ଇଚ୍ଛା। ତ ଆଜି ପୁରୀ ହେଇଛି, ତା ସାଙ୍ଗରେ ଛୋଲେ ତରକାରୀ। ବଢ଼ିଆ ଦେଖାଯାଉଛି ନା ଛୋଲେ ତରକାରୀଟା? ପୁରା ୟମି ୟମି ଟାଇପ୍ସ। ତ ବନା ହେଇଛି, ମୋ ମମି ବନେଇ ଦେଇଛନ୍ତି ମୋର ଫେଭରେଟ୍ ପୁରୀକୁ ଛୋଲେ। ତ ସେଇଟା ଆଜି ବ୍ରେକଫାଷ୍ଟରେ ଖିଆ ହେବ। ଆଉ ତା ସହିତ ପରେ ଯାଇକି ଇଭିନିଂରେ ଯାହା ପ୍ରୋଗ୍ରାମ୍ ଥିବ ହେବ, ସେଇଟା ତ ଆପଣମାନେ ଆଗକୁ ଆଗକୁ ଜାଣିବେ। ତ ଚାଲନ୍ତୁ, ପୁରୀ ଛୋଲେ ତରକାରୀ ଖାଇବା, ତାପରେ ଯାଇକି ପରେ ଯେଉଁ କଥା। ତ ଝିଅ ଏବେ ଗାଧୋଇ ପାଧେଇ ଶୋଇପଡ଼ିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଝିଅ କ'ଣ କରୁଛି। ଶୋଇଛି ରହିଲା ଝିଅ, ଆରାମସେ ଶୋଇଛି ଏଠିକିନା। ତ ତାକୁ ରେଡ଼ି ସେଡ଼ି କରିକି ସେ ଏବେ ଶୋଇଛି, କାରଣ ସକାଳୁ ନା ଶୋଉଛି ଉଠୁଛି, ଶୋଉଛି ଉଠୁଛି, ଏମିତି ହିଁ ହେଉଛି। ତ ଏବେ ଫାଇନାଲି ଶୋଇଲା। ତ ଚାଲନ୍ତୁ, ସେ ଶୋଇବା ଭିତରେ ଆମର ସବୁ କାମ ସରିବା, ତାପରେ ଯେଉଁ କଥା।
ତ ଗାଇଜ୍, ଆମର ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ପୁରୀକୁ ଛୋଲେ ତରକାରୀ, ଯେଉଁଟାକି ମୋର ଫେଭରେଟ୍। ତ ମୁଁ ଟିକେ ପୁରୀ ଛୋଲେ ତରକାରୀ ଖାଇସାରିଲି। ତାପରେ ହଜବେଣ୍ଡ ଆଜି ନା ଘରେ ଲଞ୍ଚ ବନେଇବାକୁ ମନା କରିଥିଲେ, କାରଣ ଆଜି ଆମେ ବାହାରକୁ କିଛି ଅର୍ଡ଼ର କରିଥିଲୁ, ଯେଉଁଟାକି ଆମର ମସଲା ମସରୁମ୍ ଆଉ ତା ସହିତ ଗାର୍ଲିକ୍ ପନିର ଅର୍ଡ଼ର ହେଇଥିଲା। ତ ସେଇଟା ଆସି ସାରିଥିଲା ଜୋମାଟୋରୁ। ତ ଏଇଠିକିନା ମୁଁ ସର୍ଭ କରିଦେଉଛି। ଘରେ ଆମେ ବାସୁମତୀ ରାଇସ୍ର ଭାତ ବନେଇ ଦେଇଥିଲୁ, ତ କାରଣ ଭାତଟା କିଣିକି ଖାଇବାକୁ ମୋତେ ଭଲ ଲାଗେନି, ତ ସେଇଥିପାଇଁ। ତ ଏବେ ବାଢ଼ା ବାଢ଼ି କରିସାରିଲା ପରେ ଏଇଠି ଆଣିକି ଟେବୁଲ୍ ଉପରେ ରଖିଦେଇଛି ଖାଇବାକୁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା। ଝିଅ ସେଇ ଭିତରେ ଶୋଇଥିଲା, ତ ମୋ ହଜବେଣ୍ଡ ଝିଅକୁ ଧରିଥିଲେ, ମୋର ମମିଙ୍କର ଏଇଠି ବସିକି ଖାଉଥିଲୁ। ତାପରେ ଟିକେ କିଛି ସମୟ ପରେ ହଜବେଣ୍ଡ ଆସିଲେ, ତ ତାଙ୍କର ମୋର ମିଶିକିରି ଖାଇଲୁ ବସିକି। ସୋ ଗୁଡ୍ ଇଭିନିଂ ଗାଇଜ୍। ତ ଲଞ୍ଚ ଖାଇଲା ପରେ ନା ମୁଁ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ତାପରେ ଏଇଠି ଇଭିନିଂର 6:30 ବାଜିଗଲାଣି। ତ ହଜବେଣ୍ଡଙ୍କର ଆକ୍ଚୁଆଲି 5ଟାରୁ ସିଫ୍ଟ ଥିଲା, ତ ସେଇ ଭିତରେ ସେ ଟାଇମ୍ କେତେବେଳେ କାଢ଼ିକିରି ନା ତାଙ୍କର ସବୁ ମାନେ ଡେକୋରେସନ୍ ହେରିକା ସେ କରିଦେଇଛନ୍ତି। ତ ମୁଁ ଉଠିଲା ବେଳକୁ ସବୁ ପୁରା ସୁନ୍ଦର ଭାବରେ ଡେକୋରେସନ୍ ହେଇଯାଇଛି, ଆଉ ତା ଭିତରେ କେକ୍ ମଧ୍ୟ ଅର୍ଡ଼ର ହେଇଯାଇଥିଲା। ତ ଏଇଠିକିନା କେକ୍ ଆସିକି ହାଜର ହେଇଯାଇଛି ଘରେ। ତ କେଉଁ କେକ୍ କ'ଣ ଅର୍ଡ଼ର କରିଛନ୍ତି, ସେଇଟା ତ ଆପଣମାନେ ପରେ ଦେଖିଲେ ଜାଣିପାରିବେ। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ରାତିର 8:30। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ନୂଆ ଡ୍ରେସ୍ ମୁଁ ପିନ୍ଧି ଦେଇଛି ଏବେ। ତ ପିନ୍ଧିଲା ପରେ ରେଡ଼ି ହେଇକିରି ମୁଁ ଫୁଲ୍ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଥିରୁ ତ ହାଫ୍ ଦେଖାଯାଉଛି, ତ ଫଟୋ ଉଠିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ହଜବେଣ୍ଡ ବସିକି କାମ କରୁଛନ୍ତି। କ'ଣ ଆଜିର ପ୍ରୋଗ୍ରାମ୍?
କାମ ତ ମୋର ସରିଲା। କାମ ଛୁଟି ନେଇଯାଇଥିଲେ ଭଲ ହେଇଥାନ୍ତା ଯେ।
ଆଉ ଘରେ ତ ଅଛ, ଆଉ କ'ଣ ଛୁଟି ନେବ?
ଘରେ ଅଛି, ଛୁଟି ନେଲେ।
ଆମର ଏତେ କିଛି
ହାପି ବର୍ଥଡେ, ମୁଁ କ୍ୟାମେରାରେ କହିଲି ତ happy.
Thank you, thank you so much.
ଆଜି ଆମ ଝିଅ ଥିଲେ ଫାର୍ଷ୍ଟ ବର୍ଥଡେ।
ହଁ, ସେଇଥିପାଇଁ ତ ବହୁତ ଏକ୍ସାଇଟେଡ୍ ଆଉ ଖୁସି ମଧ୍ୟ ଅଛି। ଆଜିର ମାନେ ବାହାଘର ପରେ ଫାର୍ଷ୍ଟ ଥର ଝିଅ ସାଙ୍ଗରେ ମୁଁ ବର୍ଥଡେ ସେଲିବ୍ରେସନ୍ କରିବି, ଆଉ ତା ସହିତ ମମି ବି ଏଥର ଅଛନ୍ତି ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍, କାରଣ ଆମ ଘରେ ନା ମୋର ମାଇକାରେ ମାନେ ଆମର ବର୍ଥଡେ ନାହିଁ, ତ ସେଇଥିପାଇଁ ଆମେ କେବେ ସେଲିବ୍ରେସନ୍ କରୁନୁ। ତ କିନ୍ତୁ ମୋର ଶାଶୁ ଘରେ ବର୍ଥଡେ ସେଲିବ୍ରେସନ୍ ଅଛି, ତ ଆମେମାନେ ସେଇଟା ସେଲିବ୍ରେସନ୍ କରୁଛୁ। ତ ବାହାଘର ପରଠୁ ଆମେ କରୁଛୁ। ତ ଏଇଠି ରହିଲେ ମମି। ମମି ପୁରା ରେଡ଼ି ହେଇଯାଇଛନ୍ତି। ମମି ଏଥର ବର୍ଥଡେ ସେଲିବ୍ରେସନ୍ କରିବେ ମୋ ସାଙ୍ଗରେ, ତାଙ୍କ ନାତୁଣୀକୁ ଧରିକି। ଦେଖୁନୁ କେମିତି ଚାହିଁଛି ମିଟିକ। ଏଇ ଓଇ, ତାକୁ ପୁରା ରେଡ଼ି କରିଦେଇଛନ୍ତି ମମି, କଳା ଟିପା ହେରିକା ଲଗେଇକି ପୁରା। ସିଏ ବି ଫଟୋ ସୁଟ୍ କରିବ ନା ଆମ ସାଙ୍ଗରେ, ଆଉ ଫଟୋ ଉଠେଇବ, ରେଡ଼ି କେମିତି ହବନି? କ'ଣ ଦେଖୁଛୁ ମମି? କ'ଣ କରୁଛି ମମି? କଥାବାର୍ତ୍ତା ହଉଛି ମମି। ସେ ପୁରା ଚାହିଁକି ଅଛି ମୋ ମୁହଁକୁ। ତ ବଢ଼ିଆ, ତାକୁ ଯେମିତି ରଖିବ ସେ ସେମିତି ହିଁ ରହୁଛି। ତାକୁ ଖାଲି ଝୁଲଉଥା, ଆଉ କିଛି ନାହିଁ। ତା ମାମୁଁ ଡ୍ରେସ୍ ଆଣିଛି ଯେ ପିନ୍ଧୁଥିବ ଘରିକା ଏକାଥରେ ବର୍ଷେ ପର୍ଯ୍ୟନ୍ତ। ନକୁ ପ୍ୟାଣ୍ଟ ହେଇଯାଇଛି ଏକାଥରେ, ଫୁଲ୍ ପ୍ୟାଣ୍ଟ ଆଉ ପିନ୍ଧିବା ଦରକାର ନାହିଁ। ତ ସିଏ ବି ପୁରା ନୂଆ ପିନ୍ଧିକି ରେଡ଼ି, ମୁଁ ନୂଆ ପିନ୍ଧିଛି। ଫଟୋ ମାନେ ସେୟାର କରିଦେବି, ଏଠୁ ତ ଅଧା ଅଧି ଆପଣମାନଙ୍କୁ ଦେଖାଯାଉଥିବ। ତ ଚାଲନ୍ତୁ, ସବୁ ରେଡ଼ି ବେଡ଼ି ହେଇଗଲାଣି। ଏପଟେ କ'ଣ ଡେକୋରେସନ୍ ହେରିକା ହଜବେଣ୍ଡ କରିଦେଇଛନ୍ତି, ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି, ସେ ସେଇ ଭିତରେ ତାଙ୍କର ସେ ଡେକୋରେସନ୍ କାମ ସରେଇ ଦେଇଛନ୍ତି। ଆଉ କାରଣ ବର୍ଥଡେ ଗର୍ଲକୁ ତ ସରପ୍ରାଇଜ୍ ମିଳିଲେ ଟିକେ ଖୁସି ଲାଗେ ନା, ସେଥିପାଇଁ। ତ ଯେହେତୁ ଶୋଇକି ଉଠିକି ଆସିକି ମୁଁ ଦେଖିଲା ବେଳକୁ ବଢ଼ିଆ ଛୋଟ ମାନେ ସିମ୍ପଲ୍ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। କେକ୍ ଫେକ୍ କ'ଣ ଅର୍ଡ଼ର ସବୁ ହେଇଯାଇଛି, ଆସିକି ଫ୍ରିଜ୍ରେ ଅଛି। ତ କେକ୍ କଟିଂ କରିବା। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଆମ ଡେକୋରେସନ୍ଟା ଦେଖାଉଛି, କେମିତି ଲାଗୁଛି ମୋତେ କହିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଡେକୋରେସନ୍ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭାଇ ଆଉ କୋକୋ ମାନେ ଆସିବାକୁ ତାଙ୍କର ଲେଟ୍ ହେଇଥିଲା, ତ ସେଇଥିପାଇଁ ଆମେ ଭାବିଲୁ ସେଇ ଭିତରେ କିଛିଟା ଫଟୋ ସୁଟ୍ କରିଦେବୁ। ଆଉ ତା ସାଙ୍ଗରେ ଝିଅକୁ ଧରିକି ମୁଁ ଟିକେ ଖେଳିଲି। ତ ଅପା ଆସିନଥିଲେ, କାରଣ ତାଙ୍କ ଦେହ ଭଲ ନଥିଲା, ଝିଅକୁ ବି ଥଣ୍ଡା ଥିଲା। ତ ଭ୍ୟାକ୍ସିନ୍ ଯେହେତୁ ଦିଆହେଇଥିଲା, ଜ୍ୱର ଫର ହେଇଯାଇଥିଲା। ତ ଅପା କହିଲେ ଆଉ ମୁଁ ଯିବିନି। ତ ଭାଇ କୋକୋ ଆସିଥିଲେ ହେରି। ତ ଏଇଠି ଝିଅକୁ ଧରିଛନ୍ତି, ଝିଅ ଶୋଇ ପଡ଼ିଥିଲା। ତ ମୁଁ ଭାବିଲି ମାନେ କେକ୍ ତା ସାଙ୍ଗରେ କାଟିବି ବୋଲି, କିନ୍ତୁ ଶୋଇଥିଲା ଯେହେତୁ ଆଉ କ'ଣ ତାକୁ ଧରିବି। ଭାଇ ବି ପୁରା ଗେଲରେ ତାକୁ ଧରିଛନ୍ତି, ତ ମୋତେ ଆଉ ଇଚ୍ଛା ହେଲାନି, ତ ସିଏ ଧରିକିରି ତାକୁ ଅଛନ୍ତି। ଆମର ଏଇଠି କେକ୍ ହଜବେଣ୍ଡ ସେଟିଂ କରୁଛନ୍ତି। ତ ମୁଁ ପୁରା ରେଡ଼ି ହେଇଯାଇଛି କେକ୍ କଟିଂ ପାଇଁ, ବର୍ଥଡ଼େ ଗାର୍ଲ ପୁରା ରେଡ଼ି। ତ ନୂଆ ଡ୍ରେସ୍ଟା ବି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଗୋଟେ ବ୍ଲାକ୍ ଡ୍ରେସ୍ର ସିମ୍ପଲ୍ ମାନେ ଡ୍ରେସ୍ଟେ କରିଛି, ଆଉ ତା ସହିତ ହଜବେଣ୍ଡ ଏଇଠି ସବୁ ମାନେ ଯୋଗେଇ ଦେଉଛନ୍ତି। ତ ଏଇଠି ଆମେ ସମସ୍ତେ ମିଶିକି ଆଜି କେକ୍ କଟିଂ କରିଲୁ।
କହିଲୁ ହ୍ୟାପି ବର୍ଥଡେ ଗୀତ କଣ ସବୁ ଗାଉଛୁ ସ୍କୁଲରେ?
ସୋ ଫ୍ରେଣ୍ଡସ୍, ଏବେ ଆମର କେକ୍ କଟିଂ ସରିଲା। ତ ଫାର୍ଷ୍ଟ କେକ୍ ଆପଣମାନଙ୍କ ପାଇଁ, ମୋର ଭିଉଅର୍ସମାନଙ୍କ ପାଇଁ, ଆଉ ଯେତେ ସବୁ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କ ପାଇଁ, ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ସମସ୍ତଙ୍କୁ ତ ବହୁତ ଖୁସି ଲାଗିଲା, ମାନେ ଝିଅ ସାଙ୍ଗରେ ଫାର୍ଷ୍ଟ ବର୍ଥଡ଼େ ସେଲିବ୍ରେସନ୍ କରିକି। ଆଉ ଗୋଟେ ଛୋଟ ପାର୍ଟି ହେଇଗଲା। ଆଉ ଅପା ଆସିଥିଲେ ହେରି ଭଲ ଲାଗିଥାନ୍ତା, କିନ୍ତୁ ଝିଅର ଯେହେତୁ ଦେହ ଭଲ ନାହିଁ ତ ସିଏ ଆସିପାରିଲେନି। ତ ଚଳିବ, ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ କେକ୍ କଟିଂ କରିକି। ତାପରେ ଏଇଠିକିନା ଆମର ଭାଇ ହେରିକା କେକ୍ ଖାଉଛନ୍ତି, ଝିଅ ସାଙ୍ଗରେ ଖେଳୁଛନ୍ତି ବସିକି। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ପୁରା। ତ ଏଇଠିକିନା ତାଙ୍କର କାମ ଥିଲା, ତ ସେ ଫଟାଫଟ କେକ୍ ଖାଇକିରି, ଆଉ ପୁରୀ ଛୋଲେ ତରକାରୀ ହେରିକା ଆମର ହେଇଥିଲା, ସେ ଖାଇକିରି ଗଲେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର ମାନେ 10ଟା 45 ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆମର କେକ୍ କଟିଂ ସରିଲା। ସରିଲା ପରେ ଏଠିକିନା ଝିଅ ଏବେ ଟିକେ ଉଠି ପଡ଼ିଛି, ମମି ତାକୁ ଟିକେ ଝୁଲ ଝୁଲ କରୁଛନ୍ତି, କାନ୍ଦୁଛି। ତ ଭାଇ କୋକୋ ସବୁ ଆସିଥିଲେ, କେକ୍ କାଟା କାଟି ହେଇକିରି ପଳେଇଲା, କାରଣ ଝିଅ ଶୋଇ ପଡ଼ିଥିଲେ, ସେ ଆଉ ଉଠିନି, ଏବେ ଉଠିଲା। ତ ଭାଇ ଝିଅକୁ ଧରିଥିଲେ, ତ ମୋର କୋକୋର ମିଶିକି କେକ୍ କଟିଂ କରିଦେଲୁ। ଆଉ ସେ ଏବେ ଟିକେ ପୁରୀ ଛୋଲେ ସକାଳ ମାନେ ଖାଇକିରି ଗଲେ, ଆଉ କେକ୍ ଖାଇଗଲେ। ମୋ ବାପାଙ୍କ ପାଇଁ ବି କେକ୍ ପଠେଇ ଦେଇଛି, ସିଏ ଗଲେ ଘରେ ଖାଇଦେବେ, କାରଣ ତାଙ୍କର ବି ଝିଅକୁ ଭ୍ୟାକ୍ସିନ୍ ଦିଆହେଇଛି ନା, ତାକୁ ବି ଟିକେ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି। ସେ କହିଲେ ମୁଁ ଆଉ ଯିବିନି, ଆଉ ତାଙ୍କର ବି ଥଣ୍ଡା ହେଇଯାଇଛି। ତ ସେଇଥିପାଇଁ ସିଏ ଦୁଇ ଜଣ ଭାଇଙ୍କର ଆଉ କୋକୋର ଆସିଥିଲେ, ଆସିକି ଆମର ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିକି ଏବେ ଗଲେ ହେରି। ଆଉ ଏବେ ମୋର ସବୁ ଶେଷ। ତ ଏଇଠି ରହିଲେ ହଜବେଣ୍ଡ। ତ ଗିଫ୍ଟ କାହିଁ ମୋର ଗିଫ୍ଟ? ବର୍ଥଡେ ସରିଲାଣି, ମୋତେ ମାଗିବାକୁ ପଡୁଛି ଗିଫ୍ଟ।
ଗିଫ୍ଟ ତମକୁ କଣ ଦରକାର କି?
କିଛି ନାହିଁ, ଆମର ବଡ଼ ଗିଫ୍ଟ ହଉଛି ଆମର ଝିଅ ଏବେ। ଆଉ ମୋର କି ଗିଫ୍ଟ?
ଗିଫ୍ଟ ଫର୍ମାଟ ଆମେ ରଖିନୁ, କଣ ଦରକାର ଅଛି ସେଇଟା ଅର୍ଡର କରାହବ, ସିମ୍ପଲ।
ହଁ, ଅର୍ଡର।
ସରପ୍ରାଇଜ ଏଇଟା କିଛି ନାହିଁ। ବୋଲେ ଗିଫ୍ଟ ଦରକାର ବୋଲେ ମାନେ କଣ ଦରକାର ହେଲେ ଅର୍ଡର କରିବେ।
ହଁ, ସେ ଆଉ କିଛି ଗିଫ୍ଟ ନାହିଁ। ତ ଝିଅ ତ ବଡ଼ ଗିଫ୍ଟ ଆମର, ଆଉ କ'ଣ ଗିଫ୍ଟ? ତ ଚାଲନ୍ତୁ, ଆଜିର ଏଇ ବର୍ଥଡେ ଭିଡ଼ିଓ ସାଙ୍ଗରେ ଝିଅ କାନ୍ଦୁଛି ଟିକେ, ତ ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଏଇ ଛୋଟ ଭିଡ଼ିଓଟା, କାରଣ ବେଶୀ ବଡ଼ କିଛି ରଖିନି, କାରଣ ଝିଅ ଯୋଗୁଁ ଆମେ ବେଶୀ କିଛି ବି ପ୍ଲାନିଂ କରିନୁ, ଛୋଟ ଯେହେତୁ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଯିଏ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଲାଇକ୍ ସେୟାର କରିବେ, ଆଉ ଭିଡ଼ିଓକୁ ମୋର ଏଣ୍ଡ ଯାଏଁ ଦେଖିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ମୋ ଝିଅକୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.
I'll be with you eternally. I'm an addict for your love, it keeps me high, keeps me high.